ବନ୍ଧୁଗଣ, ଯେଉଁ ଗଛ ସବୁଠାରୁ ଅଧିକ ଫଳ ଦେଇଥାଏ, ସେହି ଗଛ ହିଁ ଅଧିକ ଢେଲା ମାଡ଼ ସହିଥାଏ। ତେଣୁ ସମାଲୋଚନାକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଲକ୍ଷ୍ୟ ଠିକ ରହିଛି ଏବଂ ଆପଣଙ୍କର କର୍ମ ସଚ୍ଚୋଟ ରହିଛି, ତେବେ ସ୍ୱୟଂ ସମୟ ନିଜେ ହିଁ ଦିନେ ନା ଦିନେ ଆପଣଙ୍କର ପରିଶ୍ରମକୁ ସମ୍ମାନ ଦେବ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁଲାଇ 2026, ଶୁକ୍ରବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦ୍ୱିଜା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 5 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 18 ମିନିଟରୁ ଅପରାହ୍ନ 3ଟା 10 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଦାୟିତ୍ୱ, ବୁଝାମଣା ସହ ନିଷ୍ପତ୍ତି ନେବାର ଏକ ଦିନ ହେବାକୁ ଯାଉଛି। କିନ୍ତୁ ସକାଳେ କିଛି କାମ ଆଶାଠାରୁ ଅଧିକ ସମୟ ନେଇପାରେ। ତଥାପି ଧୈର୍ଯ୍ୟ ଧରି ଆଗକୁ ବଢ଼ିଲେ ସବୁ କାମ ଗୁଡ଼ିକ ଧୀରେ ଧୀରେ ଠିକ ରାସ୍ତାକୁ ଆସିଯିବ। ଏହାଛଡ଼ା ଆଜି ଆପଣ ଲୋକମାନଙ୍କ ସହ କେତେ ଭଲ ସମ୍ପର୍କ ରଖୁଛନ୍ତି, ତା ଉପରେ ହିଁ ଆପଣଙ୍କର ସଫଳତା ବହୁତ ନିର୍ଭର କରିବ। ଏବଂ ଆଜି ଘର ହେଉ କି କାର୍ଯ୍ୟକ୍ଷେତ୍ର, ସବୁଠାରେ ଆପଣଙ୍କର ବୁଦ୍ଧିର ପରୀକ୍ଷା ମଧ୍ୟ ହୋଇପାରେ। ତେଣୁ ଆଜି ବିଶେଷ ଭାବରେ ଘରର କୌଣସି ପ୍ଲାନିଂ, ମରାମତି କିମ୍ବା ପାରିବାରିକ ନିଷ୍ପତ୍ତିକୁ ନେଇ ମତଭେଦ ସୃଷ୍ଟି ହେଲେ ରାଗିବା ପରିବର୍ତ୍ତେ ଆପଣ ଶାନ୍ତ ଭାବରେ ନିଜର କଥା ଗୁଡ଼ିକୁ ରଖନ୍ତୁ। ତା ସହିତ ଆଜି ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ, କିନ୍ତୁ ନିଜର ସାମର୍ଥ୍ୟ ଏବଂ ସୀମାକୁ ମନେ ରଖି ସାହାଯ୍ୟ କରନ୍ତୁ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ମିଶ୍ରିତ ହେଲେ ମଧ୍ୟ ଭଲ ଅଗ୍ରଗତି ହେବ। କାର୍ଯ୍ୟକ୍ଷେତ୍ରରେ କାମର ପ୍ରେସର ଟିକିଏ ଅଧିକ ରହିବ, ତେଣୁ ସମୟର ସଠିକ ବ୍ୟବହାର କରିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହାଛଡ଼ା ଆଜି କୌଣସି କାମକୁ ଏକା କରିବା କଷ୍ଟକର ଲାଗିଲେ ଟିମ୍ର ସହଯୋଗ ନେବାକୁ ମଧ୍ୟ ଆପଣ ଲଜ୍ଜା ପ୍ରକାଶ କରନ୍ତୁ ନାହିଁ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଆଜି ପାର୍ଟନରସିପ୍ ସମ୍ବନ୍ଧୀୟ କାମରେ ଲାଭର ସଂକେତ ଦେଖାଯାଉଛି। ବିଶେଷ ଭାବରେ ଆଜି media, communication, online business, marketing ଓ ସେଲ୍ସ ସହ ଜଡ଼ିତ ଲୋକମାନେ ଅନେକ ନୂଆ ସୁଯୋଗ କିମ୍ବା ବଡ଼ ଅର୍ଡର ମଧ୍ୟ ପାଇପାରନ୍ତି। ତଥାପି ଆଜି ଆପଣ କୌଣସି ଏଗ୍ରିମେଣ୍ଟ କିମ୍ବା ଜରୁରୀ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ତାକୁ ଥରେ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ପାଠପଢ଼ାରେ ସେମାନଙ୍କୁ ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜର ଅଭ୍ୟାସକୁ ଜାରି ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ତଥାପି ଟଙ୍କା ପଇସାକୁ ନେଇ ଆଜି କିଛି ଚିନ୍ତା ମଧ୍ୟ ବଢ଼ିବ। ହେଲେ ସେହି ଚିନ୍ତା ବେଶୀ ସମୟ ରହିବ ନାହିଁ, ଧୀରେ ଧୀରେ ତାହାର ସମାଧାନ ହୋଇଯିବ। ଜମି, ଘର କିମ୍ବା ପାର୍ଟନରସିପ ସମ୍ବନ୍ଧୀୟ କାମରେ ମଧ୍ୟ ପଜିଟିଭ ଅଗ୍ରଗତି ଦେଖାଦେବ। କିନ୍ତୁ ଆପଣ ଆଜି ଅନାବଶ୍ୟକ ସପିଂ ଓ ଦେଖାଣିଆ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ତା ସହିତ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ଚାହୁଁଛନ୍ତି, ପ୍ରଥମେ ସମ୍ପୂର୍ଣ୍ଣ ପ୍ଲାନିଂ କରି ହିଁ ଆଗକୁ ବଢ଼ନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଭୁଲ ଖାଦ୍ୟ ଅଭ୍ୟାସ କାରଣରୁ ହଜମ ସମସ୍ୟା ଦେଖାଦେଇପାରେ ଏବଂ ଅତ୍ୟଧିକ ମାନସିକ ଚାପ କିମ୍ବା ଚିନ୍ତା ମଧ୍ୟ ଆଜି ଶରୀରକୁ କ୍ଳାନ୍ତ କରିପାରେ। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ରାତିରେ ଅଧିକ ଚା କିମ୍ବା କଫି ପିଇବାରୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ବହୁତ ଦିନ ଧରି ଯଦି ଆପଣ ଚିନ୍ତାରେ ରହିଛନ୍ତି, ତେବେ ଯୋଗ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କର ପାରିବାରିକ ସାମାଜିକ ଜୀବନ ଆଜି ସାଧାରଣ ରହିବ। ପରିବାର ସହ କିଛି ସମୟ ବିତାଇଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପରିବାରରେ ଆଜି ଘରର ସାଜସଜ୍ଜା, ମରାମତି କିମ୍ବା କୌଣସି ନୂଆ ଯୋଜନାକୁ ନେଇ କିଛି ଆଲୋଚନା ମଧ୍ୟ ହେବ। ତଥାପି ବାପା କିମ୍ବା ପରିବାରର ବଡ଼ମାନଙ୍କ ସହ କୌଣସି କଥାରେ ମତଭେଦ ହେଲେ ଆପଣ ତାଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ସହ କୌଣସି ଛୋଟ କଥାକୁ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ଆଉ ମଧ୍ୟ ଦିନଟି ତୁଳା ରାଶିର ମହିଳାମାନଙ୍କ ପାଇଁ ବେଶ ସନ୍ତୁଳିତ ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ପ୍ରେମ ଜୀବନରେ ଆଜି ଆପଣ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ନିଜର ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ଛୋଟ ଛୋଟ ଭୁଲ ବୁଝାମଣା ଗୁଡ଼ିକୁ ଶୀଘ୍ର ଦୂର କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ସ୍ୱାଭାବିକ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ କାମର ବ୍ୟସ୍ତତା କାରଣରୁ ଦୁହେଁ ପରସ୍ପରକୁ ସମୟ ଦେଇପାରିବେ ନାହିଁ। ତେଣୁ ଆପଣ ଜୀବନ ସାଥୀଙ୍କ ସହ ସନ୍ଧ୍ୟା ସମୟରେ କିଛି ସମୟ ଏକାଠି ବିତାଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସନ୍ଧ୍ୟାରେ ତୁଳସୀ ଗଛ ଆଗରେ ଘିଅର ଦୀପ ଜଳାନ୍ତୁ। ଏହାପରେ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ କିମ୍ବା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଆର୍ଥିକ ବାଧା ଗୁଡ଼ିକ ଧୀରେ ଧୀରେ କମିବ ଏବଂ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ମଧ୍ୟ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।